ଜିଲ୍ଲା ବଙ୍ଗୋମୁଣ୍ଡା ଗାଁର ଜୟପ୍ରକାଶ ଜୈନଙ୍କ ଝିଅ ଶିତଲ ଜୈନ, ବୟସ 24 ବର୍ଷ। ସେ ସାରା ଭାରତ ଓ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଶିତଲ ବିଦେଶରେ ପଢ଼ିବେ ପାଠ, ବିଶ୍ୱର ଏକ ନମ୍ବର ୟୁନିଭର୍ସିଟିରେ। ଶିତଲ ପ୍ରଥମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଓ ପରେ NAU university, ଏବେ ଇଂଲଣ୍ଡ ଦେଶର ଲଣ୍ଡନ ସିଟି ଅକ୍ସଫୋର୍ଡ ୟୁନିଭର୍ସିଟିରେ PhD doctor ପାଇଁ 3 ବର୍ଷ ପାଠ ପଢ଼ିବେ। ସାରା ବିଶ୍ୱରେ ମାତ୍ର 54ଟି ସିଟ୍ ଥିବାବେଳେ ଭାରତରେ ଗୋଟିଏ ହିଁ ସିଟ୍ ଥିଲା। ସେହି ସିଟ୍କୁ ହାସଲ କରିଛନ୍ତି ଶିତଲ ଜୈନ। ଶିତଲ କୁହନ୍ତି, ଏହା ପଛରେ ତାଙ୍କ ବାପା ଜୟପ୍ରକାଶ ଜୈନ ବହୁତ ସପୋର୍ଟ କରିଥିଲେ। କାହିଁକି ନା ଗୋଟିଏ ଝିଅ ଆଦିବାସୀ ଦାଦନ ପ୍ରବଣ ଅଞ୍ଚଳରୁ ଯାଇ ଦିଲ୍ଲୀରେ ପାଠ ପଢ଼ି ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ଦେଶରେ ପାଠ ପଢ଼ି ଦେଶ ପାଇଁ ଗୌରବ ଆଣିଥିବାରୁ ତାଙ୍କ ବାପା ମା ଓ ଭାଇ ବହୁତ ଖୁସି ଅଛନ୍ତି। ଶିତଲ ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା ସାକାର ହେବାକୁ ଯାଉଛି ବୋଲି ତାଙ୍କ ପରିବାର କହିଛନ୍ତି। ବଙ୍ଗୋମୁଣ୍ଡା ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି ଶିତଲ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।